ରହିମନ, ରହିମନ, ଏତେ ସୁନ୍ଦର ପାର୍ଟିର ଆଟେଣ୍ଡ କରିଛ, ହେଲେ ବହୁତ ବଡ଼ ଭୁଲ ବି କରିଦେଇଛ। ତୁମେ ଆମିଷାଶୀ ନ ହେଇ ନିରାମିଷୀ ପାଲଟି ଯାଇଛ। ଆରେ ରାଇମନ, ଇଏ କ'ଣ ତମ ଝିଅ? ବାह, ଯେମିତି ବ୍ୟୁଟିଫୁଲ ସେମିତି ଗ୍ଲାମର। ए हसीना, जरा तू पास आना। नीली नीली आंख, गोरी गोरी गाल, चुलबुली, वाह, गुलाब की कली। ରାଇମନ, ଆ ଭିତରେ ତୁମ ଝିଅର ବିବାହ ହେଇସାରିଛି, ଅଥଚ ଏ ଡାନି ସେଟ୍ ଜାଣିନି। କିନ୍ତୁ ମୁଁ ଚାହେଁନି ସିଏ ମୋ ଉପହାରରୁ ବଞ୍ଚିତ ହେଉ, କାରଣ ତମେ ମୋ ପାଇଁ ଯାହା କିଛି କରିଛ, କୋଉ ମନ୍ତ୍ରୀ ବି ଏମିତି କରିବେନି। ଆଜି କିନ୍ତୁ ତମ ଝିଅ ପାଇଁ ଗୋଟେ ସୁନ୍ଦର ଉପହାର ନେଇ ଆସିଛି। ଆ ଆ ଆ ଆ ଚ ଚ ଚ ଆଚ୍ଛା, ବାह, ଏ ଉପହାର ତ ପିନ୍ଧିଲା ପରେ ତମେ ବହୁତ ସୁନ୍ଦର ଦେଖାଯାଉଛ। ଯା, ଆରେ ଯାଅ। ସତରେ ରେ, ସତରେ ରାଇମନ, ପର ଝିଅ ଆଉ ପର ସ୍ତ୍ରୀକୁ ପ୍ରେଜେଣ୍ଟେସନ ଦେଲେ ମୋତେ ବହୁତ ଆନନ୍ଦିତ ଲାଗେ। ଆଉ ପର ଝିଅ ପର ସ୍ତ୍ରୀକୁ ପ୍ରେଜେଣ୍ଟେସନ ଦେଲେ ମୋତେ କାହିଁକି ବହୁତ ଆନନ୍ଦିତ ଲାଗେ। ବାह, ବ୍ୟୁଟିଫୁଲ। ଆଚ୍ଛା ମହାନ୍ତି, ଗୋଟିଏ କଥା ମନେ ରଖ, ସେ ଇନ୍ସପେକ୍ଟର ଖବର କଣ? ଇନ୍ସପେକ୍ଟର? ହଁ, ଇନ୍ସପେକ୍ଟର। ତମେ ଗୋଟେ ଜାଣିନା ବୋଧେ ରାହିମନ, ସେ ସିଆଇଡି ଇନ୍ସପେକ୍ଟର ଗଙ୍ଗା ସାମଲ ଆଉ ସବ୍ ଇନ୍ସପେକ୍ଟର ଅନୁପ ସାମଲ, ତା ସ୍ତ୍ରୀ ଭାରତୀ ଆଉ ସେଇ ସୁନ୍ଦରୀ ଝିଅ ମୀନା, ସମସ୍ତେ ବର୍ତ୍ତମାନ ମୋ ଶାଗୁଣାର ଥଣ୍ଟ ଭିତରେ। ତୁ ଯେତେ ଗୁଳି ଚଲାଇବା କଥା ଚଲା ସବ୍ ଇନ୍ସପେକ୍ଟର। ଦେଖୁଛୁ ଏ ଡେନ୍କୁ? ଏ ଡେନ୍ ଭିତରେ ଗୋଟେ ପ୍ରଚଣ୍ଡ ଶାଗୁଣା ତାର କୋପ ମୂର୍ତ୍ତି ଧରି ଛିଡ଼ା ହେଇଛି, ଆଉ ସେଇ ଶାଗୁଣାର ଥଣ୍ଟ ଭିତରେ ମୁଁ ଭିକୁସେଟ୍। ଆଜି ଦେଖ, ତୋରି ସାମ୍ନାରେ ତୋର ସେଇ ସୁନ୍ଦରୀ ଭଉଣୀ ମୀନାକ୍ଷୀକୁ ମୋର ଏଇ ଶାଗୁଣା କେମିତି ଖୁମ୍ପି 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 ରକ୍ତାନ୍ତ କରିବ। ଆଉ ଯା ମୁଣ୍ଡ ଉପରେ ଥରେ ଏ ଡାନି ସେଟ୍ର ଛଞ୍ଚାଣ ଉଡ଼ିଛି, ତା ମରିବାଟା ନିଶ୍ଚିତ ହୋଇଯାଇଛି, ନିଶ୍ଚିତ। କାରଣ ଆ ଆ ଆ ଇ ଇ ଇ ମେରା ଦିଲ ନା ତୋଡ଼।